ମଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ 1/7/2022 ହାଉସିଂ ବୋର୍ଡ଼ ଦ୍ୱିତୀୟ ପର୍ଯ୍ୟାୟ ଡୁମଡୁମା ଶ୍ରୀ ଜଗନ୍ନାଥ ମନ୍ଦିର ଏକାମ୍ର ଶ୍ରୀକ୍ଷେତ୍ର ରଥଯାତ୍ରା ଚଳିତ ବର୍ଷ ମହାସମାରୋହରେ ପାଳନ କରାଯାଇଅଛି। ପ୍ରଭୁ ଚତୁର୍ଦ୍ଧାମୂରତି ରଥରେ ବିଜେ କରି ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଡୁମଡୁମା ପାଲା ମଣ୍ଡପ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା 6 ଘଟିକା 30 ମିନିଟ୍ ସମୟରେ ପହଞ୍ଚିଥିଲେ। ପ୍ରାୟ 10,000 ଆବାଳ ବୃଦ୍ଧବନିତା ହରିବୋଲ, ହୁଳହୁଳି ଓ ଘଣ୍ଟବାଦ୍ୟ ସହ ନାଗାନୃତ୍ୟ, ଚାରଣ ଗୋଷ୍ଠୀଙ୍କ ଭଜନ କୀର୍ତ୍ତନ, ଢୋଲିକା ବାଜା ଅତୀବ ଚିତ୍ତାକର୍ଷକ ଥିଲା। ଅଞ୍ଚଳର ପ୍ରଚାରକ ନିର୍ମଳ କୁମାର ମହାନ୍ତି ଓ ଦୁଶାସନ ସେଠୀଙ୍କ ଅନର୍ଗଳ ଭକ୍ତିଧାରା ସମସ୍ତଙ୍କ ହୃଦୟ ଛୁଆଁ ହୋଇଥିଲା। ଡାହୁକ ଶ୍ରୀଯୁକ୍ତ ଚକ୍ରଧର ମହାରଣାଙ୍କ ନିଷ୍ଠାପର ସେବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସକାଳ 5 ଘଟିକା ଠାରୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତ ଆରମ୍ଭ କରାଯାଇ ଦିବା 1 ଘଟିକା ସମୟରେ ପହଣ୍ଡି ବିଜେ ଓ ପରେ ପରେ ଗଜପତିଙ୍କ ଛେରା ପହଁରା ସହ ରଥଯାତ୍ରା ବିଶେଷାଙ୍କ ଏକାମ୍ର କ୍ଷେତ୍ର ସ୍ମରଣିକା ଗଜପତିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ରଥଟଣା ଦିବା 3 ଘଟିକା 30 ମିନିଟରେ ଆରମ୍ଭ କରାଯାଇଥିଲା ଓ 6 ଘଟିକା 30 ମିନିଟରେ ଶେଷ ହୋଇଥିଲା। ଜଗନ୍ନାଥ ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ଡୁମଡୁମା ଶ୍ରୀଗୁଣ୍ଡିଚା ମନ୍ଦିରର କର୍ମକର୍ତ୍ତାଙ୍କ ସହଯୋଗ ରଥଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲା। ମନ୍ଦିରର ସଭାପତି ଓ ସମ୍ପାଦକ ସମେତ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ, ଦୀନବନ୍ଧୁ ମହାନ୍ତି, ରଞ୍ଜନ ଶତପଥୀ, ଅର୍ଜୁନ ବିଶ୍ୱାଳ, ନରୋତ୍ତମ ବେହେରା, ବଳରାମ ସ୍ୱାଇଁ, କୀର୍ତ୍ତିପନ୍ନ ପଟ୍ଟନାୟକ ଓ ବେଣୁଧର ପାତ୍ରଙ୍କ ନିରବଚ୍ଛିନ୍ନ ଉଦ୍ୟମ ରଥଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲା। ବିଶେଷତ୍ୱ ୱାର୍ଡ଼ ନମ୍ବର 65ର କର୍ପୋରେଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟଶାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସହ ମାସ୍କ ଓ ଜଳଛତ୍ର ବଣ୍ଟନ ଆବଶ୍ୟକତା ଦୃଷ୍ଟିକୋଣରୁ ଲୋକାଦୃତ ହୋଇଥିଲା। ରଥ ଯିବା ବାଟରେ ଦୁର୍ଗା ମଣ୍ଡପସ୍ଥ ମଙ୍ଗଳା ମନ୍ଦିରରେ ପୋଡ଼ପିଠା ନୀତି ଓ ଘୋଳ ଦହି ବଣ୍ଟନ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ କ୍ଳାନ୍ତି ଦୂର କରିବାରେ ସହାୟକ ହୋଇଥିଲା।